ସ୍ୱାଧୀନତାର 72 ବର୍ଷ ପରେ ଆପଣ ଦେଖନ୍ତୁ, ଆଜି ଅବହେଳିତ ଅବସ୍ଥାରେ ରହିଛି ଶହୀଦ ସ୍ମାରକୀ ସ୍ମୃତିସ୍ତମ୍ଭ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା କଳାମାଟିଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ଇଂରେଜମାନଙ୍କ ଗୁଳିରେ ଶହୀଦ ହେଉଥିଲେ ସେଇ ଚାରିଜଣ ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ଆଗାମୀ ପିଢ଼ିର ଭବିଷ୍ୟତମାନେ ମନେ ରଖିବା ପାଇଁ ତିଆରି କରିଥିଲେ ଏହି ଶହୀଦ ସ୍ତମ୍ଭ। କାରଣ ଏଇଠି ଶହୀଦ ସ୍ତମ୍ଭରୁ ଆଜିର ପିଢ଼ିମାନେ କିଛି ଶିଖିବେ, ଯେଉଁମାନେ ସମାଜରେ ଅନ୍ୟାୟ ଅତ୍ୟାଚାର ହେଉଥିବା ତା ଉପରେ ପ୍ରତିରୋଧ କରିବେ, ବିରୋଧ କରିବେ। ମୁଁ ବର୍ତ୍ତମାନ ଭାଇଙ୍କି କହିବି, ବର୍ତ୍ତମାନ ସେ ଦେଖେଇବେ ଶହୀଦ ସ୍ତମ୍ଭ ବର୍ତ୍ତମାନ ଯେଉଁ ଅବହେଳିତ ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ, ଚାରିକର ବର୍ତ୍ତମାନ ଇଟା ଗୁଣ୍ଡ ପଡ଼ିଛି। ସେ ଯେଉଁ ମାଳ ଦିଆଯାଇଥିଲା ସେ ମାଳ ବି ଆଜି ଶୁଖିଗଲାଣି, ସେଇଭଳିଆ ଅବହେଳିତ ଅବସ୍ଥାରେ ଅଛି। ଆମେ କଥା ହେଉଥିଲୁ ଜଣେ ସେଇ ଶହୀଦ ପୀଠ ସାମ୍ନା ଘର ଜଣେ ମଉସା ଥିଲେ, ସେ ତାଙ୍କର କୋହଭରା କଣ୍ଠରେ କହୁଥିଲେ, ଯେଉଁମାନେ ସମ୍ମାନ ପାଇବାର ଯୋଗ୍ୟ ସେମାନେ ଆଜି ସମ୍ମାନ ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଏ ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆରି ଉନ୍ନତିକରଣ ହୁଅନ୍ତା, ହୁଏତ ଆଗାମୀ ପିଢ଼ିର ଭବିଷ୍ୟତମାନେ ଯାହା ସ୍ୱପ୍ନ ଦେଖିଥିଲେ ସ୍ୱପ୍ନ ହୁଏତ ସାକାର ହୋଇପାରିଥାନ୍ତା। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍। ଆପଣଙ୍କ ପରିଚୟଟା?
ମୋ ନାଁ ଉପେନ୍ଦ୍ର ବେହୁରିଆ।
ଆପଣ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଶହୀଦ ପୀଠ ଦେଖନ୍ତୁ, ସେ ଯେଉଁ ତାଙ୍କ ପୀଠ ଉପରେ ଇଟା, ଭଙ୍ଗା ଇଟା, ଗାଈ ଗୋବର ଏମିତି ସବୁ ପଡ଼ିଛି।
ଏସବୁ ବହୁତ ଅବହେଳିତ ଜାଗା ରହିଛି ଏଟା। ଏଟା ପଇସା ଆସିଲା ସେ ଯାଇକି ହେଲା, କେଉଁଠି ବରିପାଳରେ ହେଲା, ଏଠି କିଛି ହେଲା ନାହିଁ। ତାପରେ ଯେଉଁ କହୁଥିଲେ ଆମର ଯେଉଁ MLA ଥିଲେ, କହୁଥିଲେ ଏବେ ଆମର ଏଟା ରେଜିଷ୍ଟ୍ରି କରିଦେଉନାହାନ୍ତି। ଅଧେ ରେଜିଷ୍ଟ୍ରି ଥିଲା, ଅଧେ ରେଜିଷ୍ଟ୍ରି ହେଇନଥିଲା। ତାପରେ ସେ ତ ରେଜିଷ୍ଟ୍ରି ସରିଲାଣି, ତାପରେ କିଛି ତାର ପଦକ୍ଷେପ ନେଉନାହାନ୍ତି।
ରେଜିଷ୍ଟ୍ରି କେତେ ଦିନ ହେଲା ସରିଲାଣି?
ତଥାପି 2-3 ମାସ ହେଲାଣି ବୋଧେ। ଗହ୍ମାପନି ଆଗରୁ ହେଲାଣି। ଗହ୍ମାପନି ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଏଠି ଆମର MLA ଆଉ ଆମର ଯେଉଁ ସରପଞ୍ଚ ଏସବୁ କହିଲେ କାମ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ କାହିଁ କିଛି ହେଉନି।
ଆପଣ ଗଣମାଧ୍ୟମ ଜରିଆରେ କ'ଣ ସରକାରଙ୍କୁ ନିବେଦନ କରୁଛନ୍ତି ଏଇ ଶହୀଦ ପୀଠ ଅବହେଳିତ ଅବସ୍ଥା ପାଇଁ?
ଗଣମାଧ୍ୟମରେ ଆମେ କ'ଣ କହିବୁ? ଆମେ ତ କିଛି ନେତା ନୁହଁ, ଆମେ ହେଉଛି ଚାଷୀ ମୂଲିଆ। ଆମେ ଯାହା ଏଠି ଦେଖୁଛୁ ସେଇଆ ଦେଖୁଛୁ। ଆମର ଏଠି ବହୁତ ଦିନ ହେଲା, ମୁଁ ଜନ୍ମ ହେଲା ଦିନରୁ, 1947 ମସିହା ମୋର ଜନ୍ମ, କିନ୍ତୁ ଏଠି ସେଇ ରକମ ଅବହେଳିତ କିଆବାର ଥିଲା। ଆଉ ଏଠି ଖୋଳା କରୁଥିଲେ। ଆଉ ବର୍ତ୍ତମାନ ବି ଏଠି ଖାଲି ଗୋଟେ ସ୍ତମ୍ଭ ଭଳିଆ କରିଦେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ରଖିଛନ୍ତି।
ଆପଣ ଭାବୁଛନ୍ତି ଯେ ଶହୀଦକୁ ସମ୍ମାନ ଦିଆହେଉଛି କି ଅସମ୍ମାନ କରାଯାଉଛି?
ସମ୍ମାନ ସେଇ ଗହ୍ମାପନିରେ ଆସନ୍ତି, ଅଗଷ୍ଟ 15ରେ ଆସନ୍ତି, ସ୍କୁଲ ପିଲା ଆସନ୍ତି। ଆଉ କେହି ଯେଉଁ ଆସୁଥିଲେ ଆମର ବସୁଦେବ ସାର୍ ଯେଉଁ ଇଏ ସବୁ ଆସୁଥିଲେ, ସେ ଆଉ ଏଠିକି ଆସୁନାହାନ୍ତି। ମୋ ନାଁ ଉପେନ୍ଦ୍ର ବେହୁରିଆ, ଘର କଳାମାଟିଆ, ଶହୀଦ୍ ପୀଠ ସାମ୍ନା ମୋ ଘର।
ଆପଣ ଏଇ ଯେଉଁ ଶହୀଦ ସ୍ତମ୍ଭ ପାଖରେ ବର୍ତ୍ତମାନ ଦେଖୁଛୁ ଭଙ୍ଗା ଇଟା, ଗାଈ ଗୋବର, ଅଳିଆ ଆବର୍ଜନା ପୂର୍ଣ୍ଣ ହେଇ ଶହୀଦ ସ୍ତମ୍ଭ ଯେଉଁ ସ୍ତମ୍ଭ ରହିଛି, ଆଡାସ୍ଥଳୀ, ମଦ ବୋତଲ ବି ପଡ଼ିଛି।
ଅସାମାଜିକ ବ୍ୟକ୍ତିଙ୍କ ଏଠି ଇଏ ହେଉଛନ୍ତି।
ଆ ଉପରେ କ'ଣ ଆପଣ ମନ୍ତବ୍ୟ ଦେବେ?
ନା, ମୁଁ ମନ୍ତବ୍ୟ ଦେଉଛି କ'ଣ, ଏଠି ଆମର କିଛି ଗୋଟେ ହଉ। ଆକୁ ଯେଉଁ ଜାଗାଟା ଥିଲା ହେଉନଥିଲା, ତାକୁ ଗଭର୍ଣ୍ଣମେଣ୍ଟ କହୁଥିଲେ ହେଉନି ହେଉନି ମନିକି ତାକୁ MLA ସବୁ କହିଗଲେ ହେଉନି। ତାପରେ ରେଜିଷ୍ଟ୍ରି ହେଇଗଲା। ଆଉ ଗହ୍ମାପୂର୍ଣ୍ଣିମା ଦିନ ଯେଉଁ ମିଟିଂ ହେଲା, ଆମର ସରପଞ୍ଚ କି ସଭ୍ୟ କି ଆମର ଯେଉଁ MLA ଅଛନ୍ତି ଆଉ ଯେଉଁ ଭଦ୍ରଲୋକ ଆସିଥିଲେ, ସବୁ କହିଲେ ଏଠି କାମ ଆରମ୍ଭ ହେବ। ଆଉ ସିଏ ଆଜି ପର୍ଯ୍ୟନ୍ତ କିଛି କାହିଁ ହେଉନି।
ଆପଣ ଦେଖୁଥିବେ, ଯେହେତୁ ଆପଣଙ୍କ ଘର ଶହୀଦ ସ୍ତମ୍ଭ ଆଗରେ, ଆପଣ ଖାଲି ସେଇ ଜାନୁଆରୀ 26, ଅଗଷ୍ଟ 15 ଦିନ ଆସନ୍ତି କିଛି ରାଜନେତା କିମ୍ବା କୌଣସି ସାମାଜିକ କର୍ମୀ, ନା ଅଲଗା ଦିନ ସେଭଳିଆ
ସେ ଅଗଷ୍ଟ 15ରେ ଆସନ୍ତି, MLA ଆସନ୍ତି। ଆମର ଏଥର ଆସିଥିଲେ କେଉଁ ସେଠି ଯେଉଁ ମନ୍ତ୍ରୀ ସିଏ ଆସିଥିଲେ, ଆଉ ଅଲଗା ଅଲଗା ଲୋକ ସବୁ ଆସିଥିଲେ।
ଆପଣ ଭାବୁଛନ୍ତି ଏଇ ଯେଉଁ ଆପଣଙ୍କର ଶହୀଦ ପୀଠ ପାଇଁ ଯେଉଁ ପଇସା ଆସିଥିଲା ସେ କୁଆଡ଼େ ଗଲା ବୋଲି ଆପଣ କହୁଛନ୍ତି?
ସେ ପଇସାଟା ଆମେ ଶୁଣୁଛୁ ସେ ବରିପାଳକୁ ପଳେଇଲା।
ବରିପାଳରେ କ'ଣ ଶହୀଦମାନଙ୍କର କିଛି ତାହେଲେ ଏଠି
ତାଙ୍କର କିଛି ନାହିଁ ସେଠି। ଏଠି ହେଲାନି। ଏଠି ଜମି ଦେଇନଥିଲେ, ଗୋଟେ ଯାହା ଅଧେ ଜମି ରେଜିଷ୍ଟ୍ରି ଆଉ ଅଧେ ହେଇନଥିଲା। ତେଣୁ ସେଠିକି ଆମର MLA Debashish Nayak କହିଲେ ଏଠି ହେଇପାରୁନି, ଆଉ ସେଠିକି ସେ ପଠେଇଦେଲେ।
ଆଉ ଆପଣ ଏଇ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାର ଆମେ ନିବେଦନ କରୁ ଏଠି କିଛି ଗୋଟେ ହଉ। ଧର ଏତେଟା ତାଙ୍କ ଯେଉଁ ଆମ ଭାରତବର୍ଷ ପାଇଁ ଯେଉଁ ଆମକୁ ସ୍ୱାଧୀନ ଦେଲେ କି ଆନ୍ଦୋଳନ କଲେ କି ସେ ଆତ୍ମହତ୍ୟା କଲେ ଏଠି ଗୁଳିମାଡ଼ରେ, ଆଉ ସେମାନଙ୍କର କିଛି ପ୍ରତିସ୍ତମ୍ଭ ହଉ, ଚାରି ଜଣଙ୍କର ଚାରିଟା ମୂର୍ତ୍ତି ହଉ, ବାଉଣ୍ଡ୍ରି ବୁଲୁ, ଆର କିଛି କାମ ହଉ।
ସେ ଚାରିଜଣ କିଏ କିଏ କହିପାରିବେ ଟିକେ?
ହାଡ଼ିବନ୍ଧୁ, ମାୟାଧର, ସାଉଁଟି, ସାନନ୍ଦ।
ଏଇଭଳିଆ ଧରିଲେ ଲିଫ୍ଲେଟ୍।